4 ବର୍ଷ ପରେ ତେଜିଲା ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନନ୍ଦିପୁର ପଞ୍ଚାୟତ କାର୍ଯ୍ୟାଳୟ ପୋଡ଼ି ଘଟଣା। ହେଲେ ଏଥର ନବୀନ ସରକାର ନୁହେଁ, ମୋହନ ସରକାର କରିବେ ଘଟଣାର ତଦନ୍ତ। 2021 ମସିହାରେ ନନ୍ଦିପୁର ଓ ବିରୁହ ପଞ୍ଚାୟତର ମନରେଗା ପୋଖରୀ ଗୁହାଳରେ କୋଟି କୋଟି ଟଙ୍କା ମିଛ ବିଲ୍ କରି ହଡପ କରିଥିଲେ ତତ୍କାଳୀନ ସରପଞ୍ଚ ନବକିଶୋର ମଲ୍ଲିକ। ଖାଲି ସେତିକି ନୁହେଁ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଖାସ୍ ଅନୁଗତ ପଞ୍ଚାୟତର ବିଷ୍ଣୁଚରଣ ମହାପାତ୍ରଙ୍କୁ କୁଆଡ଼େ ଏହି ଦୁଇଟି ପଞ୍ଚାୟତର ଦାୟିତ୍ୱ ମିଳିଥିଲା, ଯାହାର ସୁଯୋଗ ନେଇ ବିଷ୍ଣୁ ମହାପାତ୍ର ଆଉ ସରପଞ୍ଚ ନବ ମଲ୍ଲିକ ଉଠାଇଥିଲେ ଫାଇଦା। ହଡପ ଘଟଣା ସାମ୍ନାକୁ ଆସିଲା ପରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ପ୍ରକଳ୍ପ ନିର୍ଦ୍ଦେଶକ ଓ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କ ଏକ ତଦନ୍ତ ଟିମ୍ ବାହାରିଥିଲା ପଞ୍ଚାୟତ ଦୁର୍ନୀତିର ତଦନ୍ତ ପାଇଁ। ଆଉ ଏହାକୁ ଜାଣି ଦୁର୍ନୀତିର ସବୁ ପ୍ରମାଣ ନଷ୍ଟ କରିବା ପାଇଁ 2 ଦିନ ପୂର୍ବରୁ ଦାୟିତ୍ୱରେ ଥିବା ବିଷ୍ଣୁ ମହାପାତ୍ର ଓ ନବ ମଲ୍ଲିକ ପଞ୍ଚାୟତ କାର୍ଯ୍ୟାଳୟକୁ ପୋଡ଼ି ଦେଇଥିବା ଭଳି ସାଂଘାତିକ ଅଭିଯୋଗ ଏବେ ସାମ୍ନାକୁ ଆସିଛି।
ଟିକେ ନାଁଟା କହିଲେ।
ପ୍ରଦୀପ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ, ଗ୍ରାମ ଗ୍ରାମ ପଞ୍ଚାୟତ।
କିନ୍ତୁ 2021 ମସିହାରେ ଗ୍ରାମ ନନ୍ଦିପୁର ପଞ୍ଚାୟତ ଅଚାନକ ନିଆଁ ଲାଗିଥିଲା ଏବଂ ଯାହା ତଦନ୍ତରେ ଆସିଲା କି ସର୍ଟ ସର୍କିଟ୍ ହେଇଛି। ଆପଣ କ'ଣ ଆପଣଙ୍କ ମତ ରଖିବେ?
ନାଇଁ, ସର୍ଟ ସର୍କିଟ୍ ନୁହେଁ, ଏଇଟା ହେଉଛି ଗୋଟେ ମନୁଷ୍ୟକୃତ। ସେତେବେଳେ ପଞ୍ଚାୟତ ଅଫିସକୁ ପୋଡ଼ି ଦିଆଗଲା। ସେତେବେଳେ ଆମର କଲେକ୍ଟର ଏବଂ PD ତାଙ୍କର ଗୋଟେ ଇନ୍ସପେକ୍ସନ୍ ପଞ୍ଚାୟତକୁ ପଡ଼ିଥିଲା ଏବଂ ଇନ୍ସପେକ୍ସନ୍ର 2-3 ଦିନ ଆଗରୁ ଯୋଜନାବଦ୍ଧ ଭାବରେ ପଞ୍ଚାୟତ ଅଫିସକୁ ପୋଡ଼ି ଦିଆଗଲା ଏବଂ ଯେଉଁମାନେ ପୋଡ଼ିଲେ ସେମାନେ ମଧ୍ୟ ସେ ସମୟରେ ଯାଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଛନ୍ତି। ଆପଣ ଯଦି ମେଡ଼ିକାଲରେ ଯାଇକି ତାଙ୍କର ରେକର୍ଡ଼ ଯାଞ୍ଚ କରିପାରିବେ, ସେଥିରୁ ମଧ୍ୟ ମିଳିବ କେଉଁମାନେ ସେତେବେଳେ ପୋଡ଼ି ହେଇକି ଯାଇକି ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛନ୍ତି। ତେଣୁ ଏଇଟା ଏ ଅଞ୍ଚଳର ଜନସାଧାରଣ ସମସ୍ତେ ଜାଣିଛନ୍ତି। କିନ୍ତୁ ତଦନ୍ତକୁ ବାଟବଣା କରିବା ପାଇଁ ସେତେବେଳେ କୁହାଗଲା ଯେ ସର୍ଟ ସର୍କିଟ୍ରେ ପୋଡ଼ିଛି ବୋଲି। ପ୍ରକୃତରେ ଏଇଟା ସେ ସମୟର ନଥିପତ୍ରକୁ ଯେଉଁ ବ୍ୟାପକ ଦୁର୍ନୀତି ହେଇଥିଲା ମନରେଗା ଆଉ ଆମର ଅନ୍ୟାନ୍ୟ ଯୋଜନାରେ, ତାକୁ ଲୁଚେଇବା ପାଇଁ ସେଥିରେ ପୋଡ଼ି ଦିଆଯାଇଥିଲା।
କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଆପଣ ଅନୁମାନ କରୁଛନ୍ତି?
ଏଥିରେ ସେ ସମୟରେ ଯେ ସରପଞ୍ଚ ନବକିଶୋର ମଲ୍ଲିକ, ନନ୍ଦୀପୁର ସରପଞ୍ଚ ଥିଲେ ଏବଂ ତାଙ୍କୁ ଯିଏ ପରିଚାଳନା କରୁଥିଲେ ବିଷ୍ଣୁଚରଣ ମହାପାତ୍ର, ଯାହାଙ୍କ ନିର୍ଦ୍ଦେଶରେ ସେ କାମ କରୁଥିଲେ, ତାଙ୍କ ନାଁଟା ସ୍ୱାଭାବିକ ଭାବରେ ଆସିବା କଥା, ଆସୁଛି ମଧ୍ୟ, ଲୋକଙ୍କ ମୁଖରେ ତା ଆଲୋଚନା ହେଉଛି। ଏବଂ ତାପରେ ମଧ୍ୟ ସେ ସମୟରେ ଯେଉଁ ପଛରେ ଗୋଟେ ଅଡ଼ିଟ୍ କରାଗଲା, ସେ ବିଷୟରେ ଲୋକପାଳଙ୍କ ନିର୍ଦ୍ଦେଶ ଅନୁସାରେ ଭିଜିଲାନ୍ସ ବାଲା ଆସିକି ଅଡ଼ିଟ୍ କଲେ ଏବଂ ସେଥିରେ ତାଙ୍କ ନାଁରେ ମଧ୍ୟ ରିକଭରି ଲକ୍ଷ ଲକ୍ଷ ଟଙ୍କା ରିକଭରି ଦେଖାହେଇଛି ପାଖାପାଖି ସରକାରୀ କର୍ମଚାରୀ ଏବଂ ଲୋକପ୍ରତିନିଧିଙ୍କ ନାଁରେ। ସେ ବିଷୟରେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି କରାଗଲା ନାହିଁ। ଏବଂ ତତ୍କାଳୀନ ସରପଞ୍ଚ ଯିଏ ଥିଲେ ନବକିଶୋର ମଲ୍ଲିକ, ସିଏ ମଧ୍ୟ ଆଜି ପର୍ଯ୍ୟନ୍ତ 2.5 ଲକ୍ଷ ପାଖାପାଖି ଟଙ୍କା ସେ ଯେଉଁ ଭତ୍ତା ଟଙ୍କାକୁ ମଧ୍ୟ ସେ କ୍ୟାସ୍ ଇନ୍ ହ୍ୟାଣ୍ଡ ରଖିଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେ ଟଙ୍କାକୁ ମଧ୍ୟ ଡିପୋଜିଟ୍ କରିନାହାନ୍ତି। ତାଙ୍କୁ ବାରମ୍ବାର କୁହାହେଲା ପରେ ମଧ୍ୟ ସେ ଡିପୋଜିଟ୍ କରିନାହାନ୍ତି। ତେଣୁ ସେ ବିଷୟରେ ସବୁ ତଦନ୍ତର ଆବଶ୍ୟକତା ରହିଛି।
କିନ୍ତୁ ନବ ମଲ୍ଲିକ ଯେଉଁ ଯୋଗାଯୋଗ କରିଥିଲୁ, କହିଲେ 5 ବର୍ଷର କଥା କାହିଁକି ଉଠୁଛି? ନବ ମଲ୍ଲିକ ଚାହୁଁଛନ୍ତି ଚାପି ଦେବା ପାଇଁ ଘଟଣାକୁ?
ହଁ, ନିଶ୍ଚୟ। ତାଙ୍କ ସମୟର କଥା, ଯେହେତୁ ସେ ସମ୍ପୃକ୍ତ ଅଛନ୍ତି ଆଉ ସିଧାସଳଖ ଭାବରେ ହଉ ବା ପରୋକ୍ଷ ଭାବରେ ହଉ, ତାଙ୍କର ସମ୍ପୃକ୍ତି ଯେହେତୁ ରହିଛି, ତେଣୁ ସେ ଚାହିଁବେ ତାକୁ ଚାପି ଦେବା ପାଇଁ।
ଆପଣ ଆଉ ଗୋଟେ ଦାୟିତ୍ୱ, ଆପଣ ବିଜେଡ଼ିର ଜଣେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ବିଜେଡ଼ି ଦଳର। ବିଷ୍ଣୁ ମହାପାତ୍ର କେଉଁ ଦଳରେ ଅଛନ୍ତି?
ବିଷ୍ଣୁ ମହାପାତ୍ର ତ ଏବେ ବିଜେଡ଼ି ଦଳରେ ଯାହା ତାଙ୍କର କାର୍ଯ୍ୟକଳାପ, ସେ ବିଜେଡ଼ି ଦଳରେ ନାହାନ୍ତି। ଯାହା ନିର୍ବାଚନ ପକ୍ଷରୁ ଯାହା ତାଙ୍କର କାର୍ଯ୍ୟକଳାପ, ସେ ବିଜେପିରେ ମିଶିବା ପାଇଁ ଉଦ୍ୟମ କରୁଥିବାର ଆମ ନଜରକୁ ଆସିଛି। ଏବଂ ସିଏ ତାଙ୍କୁ ମଧ୍ୟ ସିଏ ବିଜେପି ଦଳ ମଧ୍ୟ ଯାହା ଆମେ ଶୁଣୁଛୁ ଯେ ତାଙ୍କର ଯେଉଁମାନେ ଲୋକାଲ କର୍ମୀ ଅଛନ୍ତି, ତାଙ୍କୁ ମଧ୍ୟ ବିଜେପିରେ ମିଶିବା ପାଇଁ ରାଜି ନୁହେଁ। ବିଭିନ୍ନ କଥା ଶୁଣାହେଉଛି। ସେ ବିଷୟରେ ଆମେ ସେମାନେ ସିଏ କହିପାରିବେ, ତାଙ୍କୁ ପଚାରିଲେ ସେ କେଉଁ ଦଳରେ ଅଛନ୍ତି, କେଉଁ ଦଳକୁ ଯିବେ।
ପ୍ରଦୀପ କୁମାର ନାୟକ।
କ'ଣ କହିବେ, ନନ୍ଦିପୁର ପଞ୍ଚାୟତ ପୋଡ଼ି କେସ୍ 5 ବର୍ଷ ବିତିଗଲାଣି, ତଦନ୍ତ ଚାପି ରହିଛି। ଏ କିଏ ସାମିଲ ଅଛନ୍ତି ଏ ପୋଡ଼ି କେସ୍ରେ?
ଆଜ୍ଞା ଦେଖନ୍ତୁ, ନନ୍ଦିପୁର ଆଉ ବିରୁମା ପଞ୍ଚାୟତରେ ଜଣେ ବ୍ୟକ୍ତି ବିଶେଷ ଦାୟିତ୍ୱ ବୁଝୁଥିଲେ। ସରପଞ୍ଚ ସମିତି ନନ୍ଦିପୁର ଅଲଗା ଥିଲେ, ବିରୁମାର ଅଲଗା ଥିଲେ। ଜଣେ ବ୍ୟକ୍ତି ବିଶେଷ ସେ ଦାୟିତ୍ୱ ସବୁ ବୁଝୁଥିଲେ।
ସରପଞ୍ଚ ବୁଝୁନଥିଲେ?
ସରପଞ୍ଚ ସମିତି ପ୍ଲସ୍ ନନ୍ଦିପୁର ସରପଞ୍ଚ ସମିତି, ବିରୁମାର ସରପଞ୍ଚ ସମିତି, କିନ୍ତୁ ଜଣେ ବ୍ୟକ୍ତି ବିଶେଷ ସେ ଦାୟିତ୍ୱ ସବୁ ବୁଝୁଥିଲେ। ଆଉ ଯେତେ ପ୍ରକାର SFC, TFC, NRGS, MLR, FDR, ଯେତେ ପ୍ରକାର କାମ ହେଲା, କ୍ରୋଡ଼ କ୍ରୋଡ଼ ଟଙ୍କା କାମ ହେଲା। ଲାଷ୍ଟକୁ ସେ କାମ କଲେ କଲେ ସତ, କିନ୍ତୁ ଭେଣ୍ଡର ମାଧ୍ୟମରେ କୋଟି କୋଟି ଟଙ୍କା ଲୁଟ୍ କରି ଖାଇଗଲେ। ଯାହା ତ ଖାଇଲେ ଖାଇଲେ, ପଞ୍ଚାୟତ କାଗଜ ମଧ୍ୟ ପୋଡ଼ି ପକେଇଲେ। ଆଜି ପର୍ଯ୍ୟନ୍ତ ଆମେ ଯେତେ ପ୍ରକାର ଆମେ ଅପିଲ କଲୁଣୁ, ସାଂସଦ ପାଖରେ ଅପିଲ କଲୁଣୁ, କୋର୍ଟରେ ବି ଅପିଲ କଲୁଣୁ, ତାଙ୍କୁ ପଇସା ପତ୍ର ଦେଇକି ଚାପି ଦେଉଛନ୍ତି। କିନ୍ତୁ ଦୋଷୀ ଯିଏ ସେ ଦଣ୍ଡିତ ହେବା ଦରକାର ଆମେ ଚାହୁଁଛୁ, ଜନସାଧାରଣ ମାନେ ଚାହୁଁଛନ୍ତି ଯେ।
ତଦନ୍ତ ରିପୋର୍ଟ କହୁଛି ଏହା ସର୍ଟ ସର୍କିଟ୍ ହେଇଛି।
ନା, ଏଟା ସର୍ଟ ସର୍କିଟ୍ରେ ହେଇନି ଆଜ୍ଞା। ଆକ୍ରୋଶମୂଳକ ଆକୁ ପେଟ୍ରୋଲ ପକେଇକି ଏକା ଜାଳିଛନ୍ତି ଆଜ୍ଞା।
କିଏ ସାମିଲ ଅଛନ୍ତି?
ଏଥିରେ ସେମାନେ ସବୁ ଅଛନ୍ତି ତାଙ୍କର ଭିତରେ ସେ ଯେଉଁମାନେ ଦାୟିତ୍ୱ ବୁଝୁଥିଲେ, ସେଇମାନେ ତାଙ୍କ ଭିତରେ।
କୋଉମାନେ? ଗୋଟେ ଦେଖିବେ, ଗୋଟେ 2 ଦିନ ତଳେ ସୋସିଆଲ ମିଡ଼ିଆରେ ଭାଇରାଲ ବିଷ୍ଣୁ ମହାପାତ୍ର, ପ୍ରମିଳା ମଲ୍ଲିକଙ୍କର ଖାସ ଅନୁଗତ ଲୋକ, ସିଏ ପୋଡ଼ି କେସ୍ ସାମିଲ ଅଛନ୍ତି।
ତ ଦାୟିତ୍ୱ ବୁଝୁଥିଲେ ଆଉ
ଦାୟିତ୍ୱ ବୁଝୁଥିବା ଲୋକ ପୋଡ଼ିରେ ସାମିଲ।
ସେ ତ ମ୍ୟାଡ଼ାମ ପାଖରେ ସେ ଥିଲେ, ଆମ ଦଳୀୟ ଲୋକ, ଏବଂ ମ୍ୟାଡ଼ାମ ପାଖରେ ସେ ଅଙ୍ଗାଙ୍ଗୀ ଭାବରେ ଥିଲେ ଏବଂ ତାଙ୍କ ନେତୃତ୍ୱରେ ସରପଞ୍ଚ ସମିତି ଦାୟିତ୍ୱ ସବୁ ତୁଲଉଥିଲେ, ନେତୃତ୍ୱ ଏମାନେ ସବୁ ନେଉଥିଲେ।
ମ୍ୟାଡ଼ାମଙ୍କ ନେତୃତ୍ୱରେ ପୋଡ଼ି କେସ୍ ହେଇନି ତ?
ମ୍ୟାଡ଼ାମଙ୍କ ନେତୃତ୍ୱରେ ଆଜ୍ଞା ହେଇନି।
ମ୍ୟାଡ଼ାମ ଚୁପ୍ ହେଇନି।
ମ୍ୟାଡ଼ାମ କ'ଣ କରିବେ? ମ୍ୟାଡ଼ାମ ତାଙ୍କ ବାଟରେ ସେ
ତାହେଲେ ମୋଟାମୋଟି କଥା, ବିଷ୍ଣୁ ମହାପାତ୍ର ମ୍ୟାଡ଼ାମଙ୍କ ଲୋକ ଥିଲେ, ଯେହେତୁ ବିଷ୍ଣୁ ମହାପାତ୍ର ପୋଡ଼ିଛନ୍ତି ତେଣୁ ମ୍ୟାଡ଼ାମ ଚୁପ୍, ଏଇଆ ତ ଆଉ
ଏମାନେ ଦାୟିତ୍ୱ ବୁଝୁଥିଲେ ଆଉ ମ୍ୟାଡ଼ାମଙ୍କ ଇଏରେ ଥିଲେ, କିନ୍ତୁ ଏମାନେ ଦାୟିତ୍ୱ ବୁଝୁଥିଲେ। ମ୍ୟାଡ଼ାମ କହିନଥିଲେ ଯେ ତମେ ଯାଇକି ଦାୟିତ୍ୱ ସବୁ ବୁଝିକି ଲାଷ୍ଟକୁ ଯାହା ଖାଇଲ ଖାଇଲ, କିନ୍ତୁ ପଞ୍ଚାୟତ କାଗଜ ପୋଡ଼ିବ। ମ୍ୟାଡ଼ାମ ଏକଥା
କ'ଣ କହିବେ, ଯେଉଁ ପଞ୍ଚାୟତ ପୋଡ଼ି 4 ବର୍ଷ ପରେ ଆଜି ଫେରେ ବିବାଦ ଉଠୁଛି, ପଞ୍ଚାୟତ ପୋଡ଼ି ଉପରେ ତଦନ୍ତ ହେବ ବୋଲି, ତା ପଛରେ କ'ଣ କାହାର ହାତ ଅଛି ଏବଂ କାହିଁକି ପୋଡ଼ି ହେଲା ପଞ୍ଚାୟତ ଅଫିସ?
ଗ୍ରାମରେ କିଛି ଚକ୍ରାନ୍ତ ଲୋକ ଅଛନ୍ତି, ସେମାନେ ହିଁ ଚକ୍ରାନ୍ତ କରି କୋଟି କୋଟି ଟଙ୍କା ଦୁର୍ନୀତି କଲେ। ଦୁର୍ନୀତି କଲା ପରେ ତା'ର ଅଡ଼ିଟ୍ ରିପୋର୍ଟ ଯେଉଁଦିନ ପୂର୍ବରୁ ଆସିବାର ଥିଲା, ସେମାନେ ଯେତେବେଳେ ଜାଣିଲେ ଅଡ଼ିଟ୍ କରିବା ପାଇଁ ଆସିବେ, ଆମର ଏଇ ଫାଇଲ୍ ପତ୍ର ଖୋଜାଖୋଜି ହେବ, ଏମାନେ କାଗଜପତ୍ର ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ, ତା ପୂର୍ବରୁ ସେମାନେ ପଞ୍ଚାୟତରେ ଫାଇଲ୍ ପରେ ନିଆଁ ଲଗାଇଦେଲେ।
କିଏ ଏଥିରେ ସାମିଲ ଅଛନ୍ତି ବୋଲି ଅନୁମାନ କରୁଛନ୍ତି?
ସାମିଲ ଯେହେତୁ ସରପଞ୍ଚରେ ଯିଏ ପଞ୍ଚାୟତରେ ଯିଏ ନେତୃତ୍ୱ ନେଉଥିଲେ, ସରପଞ୍ଚ ଦୁଇଟା କ୍ୟାଣ୍ଡିଡେଟ୍ ଦେଲେ, ଦୁଇଟା କ୍ୟାଣ୍ଡିଡେଟ୍ରେ ଦୁଇଟା ପଞ୍ଚାୟତରେ ଦଖଲ କଲେ। ସେମାନେ ଯାହା ପରିଚାଳନାରେ ଏଠି ପଞ୍ଚାୟତ ଚାଲୁଥିଲା, ସେ ହେଉଛି ବିଜେଡ଼ିର ନେତା। ତାର ସମସ୍ତେ ବୁଦ୍ଧିଜୀବୀ ଜାଣିଛନ୍ତି, ପଞ୍ଚାୟତବାସୀ ସମସ୍ତେ ଜାଣିଛନ୍ତି ତାର ନାଁ। ତା ନାଁ ମଧ୍ୟ ମୁଁ ଖୋଲିବା ପାଇଁ ଚାହୁଁନି, ଏଇଟା ତଦନ୍ତ ହେଲେ ସ୍ୱତନ୍ତ୍ର ଜଣାପଡ଼ିବ।
ସରପଞ୍ଚ କିଏ ଥିଲେ ଯେତେବେଳେ?
ସରପଞ୍ଚ ସେତେବେଳେ ଆମର ନବକିଶୋର ମଲ୍ଲିକ ଥିଲେ।
ନବ ମଲ୍ଲିକ ଜଣେ ପୂର୍ବତନ ଏକ୍ସ ଏବିଡିଓ ଥିଲେ, ସରକାରୀ କର୍ମଚାରୀ, ଠିକ ପଞ୍ଚାୟତ ରାଜ ବିଭାଗର ଥିଲେ, ରିଟାୟାର୍ଡ ପରେ ଆସି ସରପଞ୍ଚ ହେଲେ। ତାଙ୍କ ବିଭାଗରେ ଏମିତି ଦୁର୍ନୀତି, ତାହେଲେ ସେ ପୂର୍ବରୁ କିଏ ଦୁର୍ନୀତି କରିଥିବେ, କ'ଣ ଅନୁମାନ କରୁଛନ୍ତି?
ଦୁର୍ନୀତି ମୋର କହିବା କଥା, ସରପଞ୍ଚ ଯେତେବେଳେ ସେ ଥିଲେ, ପଞ୍ଚାୟତ ପୋଡ଼ି ହେଲା, ଯଦି ସେ ଜାଣିନାହାନ୍ତି ବୋଲି ସେ ଭାବୁଛନ୍ତି, ତାହେଲେ ସେତେବେଳେ ଆଲିଗେସନ୍ ଲେଖିବାର ଥିଲା ତାଙ୍କ ତରଫରୁ।
ଆଜି ସେ କହୁଛନ୍ତି କି 4 ବର୍ଷ ପରେ କାହିଁକି କଥା ଉଠୁଛି?
4 ବର୍ଷ ପରେ କଥା ଉଠିବ, ଯେହେତୁ ସେ ଦୋଷୀ ଜଣେ ଦଣ୍ଡ ପାଇବା ନିହାତି ଦରକାର। କାହିଁକିନା ବିଗତରେ ବି ଗୋଟେ ମାସ ପୂର୍ବରୁ ଆମର ସରପଞ୍ଚ ସସ୍ମିତା ମହାନ୍ତି, ଯେ ସଂଯୁକ୍ତା ମହାନ୍ତି, ଯିଏ 11 କୋଟି ଦୁର୍ନୀତି, 11 ଲକ୍ଷ ଦୁର୍ନୀତି କରିଥିଲେ, ତାକୁ ବି ସସ୍ପେଣ୍ଡ ଆମ ସରକାର କରିଛି। ଆମେ ଭାବୁଛୁ ଏ ଯେଉଁ 20 କୋଟି 30 କୋଟିର ଦୁଇଟା ପଞ୍ଚାୟତରେ ଦୁର୍ନୀତି ହେଇଛି, ଏମାନଙ୍କୁ ବି ତଦନ୍ତ କରାଯାଉ। ଆମ ସରକାରଙ୍କ ପାଖରେ ନିବେଦନ, ଆମେ ମୋହନ ମାଝୀଙ୍କ ପାଖରେ ନିବେଦନ, ଆମର ବିଶ୍ୱାସ ଅଛି, ଭରସା ଅଛି। ଆଉ ଏଠୁ ପ୍ରଶାସନକୁ ବି ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ଆକୁ 7 ଦିନ ଭିତରେ ତଦନ୍ତ କରି ଆର ରିପୋର୍ଟ ବାହାର କରନ୍ତୁ।
କ'ଣ ପଦକ୍ଷେପ ଗ୍ରହଣ?
ନହେଲେ ଆମେ ଚିନ୍ତା କରିଛୁ ଆମ ବିଜେପି ତରଫରୁ କଲେକ୍ଟର ଅଫିସ ଘେରାଉ କରିବୁ ଏବଂ ଚେତାବନୀ ଦେବୁ ଯେ ଆମ ସରକାର ଆମକୁ ନ୍ୟାୟ ଦେବା ଦରକାର।
ଆଉ ଗତ 2 ଦିନ ତଳେ ସୋସିଆଲ ମିଡ଼ିଆ ଦେଖୁଥିଲେ, ଜଣେ ବିଷ୍ଣୁ ମହାପାତ୍ର ବୋଲି ଜଣେ ବ୍ୟକ୍ତି ଇଏ ପୋଡ଼ିରେ ସାମିଲ ଅଛନ୍ତି ବୋଲି ଶୁଣାହେଉଛି।
ବିଷ୍ଣୁ ମହାପାତ୍ର ବ୍ୟକ୍ତି ସେ ନିଜେ ଯେତେବେଳେ ପଞ୍ଚାୟତ ଚଲାଉଥିଲେ, ସେତେବେଳେ ସେ ନିଜେ ତ ଜାଣିଥିବେ ସେ ପୋଡ଼ିଛନ୍ତି କି ନ ପୋଡ଼ିଛନ୍ତି, କିଛି ଲୋକ ନଗେଇ ପୋଡ଼ିଛନ୍ତି, ସେ କଥା ସେ ନିଜେ ଜାଣିଥିବେ, ତାଙ୍କୁ ପଚାରିଲେ ଜଣାପଡ଼ିବ।
ପୋଡ଼ି କେସ୍ରେ କିଛି ଲୋକ ମେଡିକାଲ ଯାଇଥିଲେ ଆହତ ହେଇକି।
ହଁ, ମେଡିକାଲ ବି ଯାଇଛନ୍ତି। ସେମାନେ ବି କ'ଣ ପାଇଁ ଯାଇଥିଲେ, ସେ କହିଲେ ଯେ ଆମେ ତାଙ୍କୁ ଗାଁର ଲୋକ ପଚରା ଉଚରା କରିବା, ସେ କହିଲେ ଗରମ ପାଣି ଢାଳିଥିଲେ। ଏମିତି ବ୍ଲକ ଷ୍ଟାଫ୍ ବି ଅଛନ୍ତି, ସେମାନଙ୍କ ନାଁ ଆମେ ଖୋଲିବା ପାଇଁ ଯାହାକୁ ତଦନ୍ତ କଲେ ଜଣାପଡ଼ିବ ତାଙ୍କ ରିପୋର୍ଟ। ମେଡ଼ିକାଲ ରିପୋର୍ଟ ଠିକ୍ ଡେଟ୍ରେ ଅଛି, ଯେଉଁ ଡେଟ୍ରେ ସେମାନେ ନିଆଁ ଲଗେଇଥିଲେ ସେ ଡେଟ୍ରେ ମେଡ଼ିକାଲ ରିପୋର୍ଟ ବି ତାଙ୍କ ପାଖରେ ଅଛି। ତ ମେଡ଼ିକାଲ ତଦନ୍ତ କଲେ ମେଡ଼ିକାଲ ହଁ, ହାତ ଗୋଡ଼ ସବୁ ପଡ଼ିଛି।
ହାତ ପଡ଼ିଥିଲା ସେ ଲୋକର?
ହାତ ଗୋଡ଼ ସବୁ ପଡ଼ିଛି।
ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।